ୱାଓ, ୱଣ୍ଡରଫୁଲ୍! ବାଟରେ ଗୋଟେ ଏମିତି ରେଷ୍ଟ ସାଇଡ଼୍ ଅଛି, ଥକିଗଲେ ଆପଣ ବିଶ୍ରାମ ନେଇପାରିବେ। ଦେଖୁଛନ୍ତି ତ ଏମିତି ଦୃଶ୍ୟ, ପାହାଡ଼ ପାଦଦେଶରେ ଏମିତି ଦୃଶ୍ୟ। ୱାଓ, ୱଣ୍ଡରଫୁଲ୍! ୱାହ, ୱାଓ! ଏବେ ଯିବା ପୁଣି ଟପ୍କୁ ଯିବା, ଚାଲିବା। ଏଇ କାଳୁପଡ଼ା ଦୁର୍ଗ, କାଳୁପଡ଼ା ଗଡ଼, ଯେଉଁଠି ଦିନେ ରାଜା ରହୁଥିଲେ, ରାଣୀ ରହୁଥିଲେ, ଦରବାର ବସୁଥିଲା, ଦାସ ଦାସୀ ରହୁଥିଲେ, ପାଟ ପଟୁଆର ଥିଲା। କିନ୍ତୁ ଆଜି ଭଗ୍ନାବଶେଷ, କିଛି ନାହିଁ, ଚିହ୍ନବର୍ଣ୍ଣ ନାହିଁ। ଆଉ ଏଇ ପ୍ରାସାଦ ପାଖକୁ ଯିବାକୁ ହେଲେ ଆମକୁ ଏଇ ଜଙ୍ଗଲ ଭିତରେ ଏମିତି ଚାଲି ଚାଲି ଯିବାକୁ ପଡ଼ିବ। Beautiful, beautiful. ଦେଖୁଛନ୍ତି ଅବସ୍ଥା, ପୁରା ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ପୁରା ମସ୍ତ ଲାଗୁଛି। ପୁରା ୱାଓ, ୱଣ୍ଡରଫୁଲ୍! ବାଟରେ ଗୋଟେ ଏମିତି ରେଷ୍ଟ ସାଇଡ଼୍ ଅଛି, ଥକିଗଲେ ଆପଣ ବିଶ୍ରାମ ନେଇପାରିବେ। ଦେଖୁଛନ୍ତି ତ, ପାହାଡ଼ରେ ଅଧା ଚଢ଼ା ହେଇଛି। ଆଉ ଅଳ୍ପ ବାଟ, ବିଶ୍ୱନାଥ ମହାଦେବଙ୍କ ମନ୍ଦିର ଦିଶିଲାଣି। ବିଶ୍ବନାଥ ମୁଣ୍ଡିଆ ଉପରେ ଏଇ ମନ୍ଦିର। ଯିବା ଉପରକୁ। ଏବେ ବିଶ୍ୱମୁଣ୍ଡିଆ ଟପ୍, ବିଶ୍ୱନାଥ ମୁଣ୍ଡିଆରେ ଟପ୍ରେ ପହଞ୍ଚୁ। ଏଇ ଦେଖୁଛନ୍ତି ଆପଣ ଯେଉଁ ମନ୍ଦିର, ବିଶ୍ୱନାଥଙ୍କ ମନ୍ଦିର। ଏ ମନ୍ଦିର କାଳୁପଡ଼ା ଘାଟର ରାଜା କରିଥିଲେ ବୋଲି ଇତିହାସ କହୁଛି, କିମ୍ବଦନ୍ତୀ କହୁଛି। ଅତି ଚମତ୍କାର ଜାଗା। ଆପଣ ମୁଣ୍ଡିଆ ଉପରୁ ତଳକୁ ଦେଖିବେ, ଆଖି ପାଉନି, ଅତି ଚମତ୍କାର ଲାଗୁଛି। ଉଠିବାରେ ଟିକେ କଷ୍ଟ ହେଉଛି, କିନ୍ତୁ ଉଠି ସାରିଲା ପରେ ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଟିକେ ବହୁତ ମାନେ ରଖିଛି। ଆମେ ତ ଆଜ୍ଞା ସେ ବିଷୟ ଅଭିଜ୍ଞତା ପିଲା ସେ ଭିତରେ ବେଶୀ ନାହିଁ। ତେଣୁ ଆମ ସେତେବେଳେ ଯେଉଁ ବାପା ପୁରୁଷ ତାଙ୍କ ଯାହା ଥିବେ, ଆମକୁ ସେ ଜଣା କିଛି ବିଶେଷ ନାହିଁ। ତେଣୁକରି ଠାକୁରଙ୍କ ନାଁଟି ରହିବାରୁ, ଭକ୍ତଙ୍କର କାମ ହେଉଛି ମନସ୍କାମନା ପୂର୍ଣ୍ଣ ହେବାରୁ ଭକ୍ତମାନେ ପାହାଡ଼ ଉପରେ ଚଢ଼ି ଯାଇକି ଠାକୁରଙ୍କ ଦର୍ଶନ କରନ୍ତି ଆଉ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।